ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଆମେ ସ୍ୱାଗତ ଜଣାଉଛୁ। ପୁରୀ ଏକ ଯଥାର୍ଥ ସ୍ଥାନ, ଯେଉଁଥିରେ କି ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। ଏକଥା ଆମେ ବହୁତ ଦିନ ଆଗରୁ ଅନୁଭବ କରୁଥିଲୁ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରସ୍ତାବକୁ ଏ ବିଚାରକୁ ନେଇନଥିଲେ। ପୁରୀ କେବଳ ନୁହେଁ, ପୁରୀ ଠାରୁ କୋଣାର୍କ ମାତ୍ର 35 କିଲୋମିଟର। ଯେମିତି ଚିଲିକା ଏବଂ ଭିତରକନିକା, ଚିଲିକା ଯିଏକି ରାମସର ସାଇଟ୍ ଏବଂ ଭିତରକନିକା ୟୁନେସ୍କୋର ମଧ୍ୟ ଗୋଟେ ହେରିଟେଜ୍ ସେଣ୍ଟର, ଯେଉଁଟାକି ଇକୋ ଟୁରିଜିମ୍ ସେଣ୍ଟର, ଦୁଇଟା ଯାକ ଜାଗା ସେଇଟାକୁ ମଧ୍ୟ କନେକ୍ଟ କରାଯାଇପାରିବ। ଓଡ଼ିଶାରେ ଯେଉଁ ଆମର ବୁଦ୍ଧିଷ୍ଟ ସେଣ୍ଟର ଯେଉଁ ରହିଛି, ତାକୁ ମଧ୍ୟ ଏଥିରେ ସଂଯୋଗ କରାଯାଇପାରିବ ଏବଂ ପୁରୀର ରଥଯାତ୍ରା, ଏହି ସମସ୍ତ ଜିନିଷକୁ ମିଶାଇଲେ ପୁରୀର ଗୁରୁତ୍ୱ ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ତାର ଯୁକ୍ତି ଏବଂ ଯଥାର୍ଥତା ରହିଛି। ଆଶା କରୁଛୁ କେନ୍ଦ୍ର ସରକାର ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବକୁ ଗ୍ରହଣ କରି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ତତ୍ପର ହେବେ।